ସରକାର ଛତିଶଗଡ଼ ବନ୍ଧ ପକେଇ ରଖିଲା, ଛତିଶଗଡ଼ ଜଣେଇଲା ଏମାନଙ୍କୁ, ଏ କିଛି କରିପାରିଲେନି। ବନ୍ଧ ପଡ଼ିଲା ପରେ ପିଟିସନ୍ ଦେଉଛନ୍ତି ଅଲାଜୁକ। ଆମେ କହିଲୁ, ନବୀନ ପଟ୍ଟନାୟକ ତଳେ ପକେଇ ଦିଅ 11ଟା ବନ୍ଧ, ପାଣି ରହିବ, ନଦୀ ପୁରିଯିବ, ପୋଖରୀ ନାଳ ପୁରିଯିବ, ଲୋକେ ବଞ୍ଚିବେ, ପିଇବେ, ଖାଇବେ, ଇଣ୍ଡଷ୍ଟ୍ରି ଚାଲିବ, ଚାଷ ହେବ। ଏ ଅପାରଗ ସଗ ଶୁଣିବାକୁ ପ୍ରସ୍ତୁତ ନୁହଁ। ଦିନ ଆସିବ, ଘରେ ପଶିକି ଲୋକ ଦେଖିବ କି ପ୍ରୋଟେଷ୍ଟ କରିବେ, ତମେ ପଦାକୁ ବାହାରି ପାରିବନି। ସମୟକୁ ଅପେକ୍ଷା କର।
ସାର୍, ଏବେ ଆପଣଙ୍କର ପିସି ସଭାପତି ପ୍ରେସ୍ ମିଟ୍ କରିକି ଗୋଟେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଆଲୋଚନା କରିକି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସହିତ ଗୋଟେ କଥାବାର୍ତ୍ତା, କାରଣ ଟ୍ରିବ୍ୟୁନାଲ ଗଲେ ବହୁତ ବର୍ଷ ଲାଗିଯିବ, 200 ବର୍ଷ।
ସେ ଟ୍ରିବ୍ୟୁନାଲ ହେଉଛି ଗଡ଼େଇବା ପାଇଁ, ଫାଇନାଲ ପାଇଁ ନୁହଁ, ଗଡ଼େଇ ନେବା ପାଇଁ।